ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ମୋର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓବିସି ବର୍ଗଙ୍କର ସବୁ ଅଧିକାର ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବୁ। ଯେଉଁ ସର୍ବନିମ୍ନ ଯେଉଁଟା ଆମର ଅଭିଯୋଗ ଅଛି, ତାକୁ ସରକାର ଯେମିତି ପୂରଣ କରିବେ। ରାଜରାସ୍ତାରେ ମଧ୍ୟ କଂଗ୍ରେସ ସେଥିପାଇଁ ଓହ୍ଲାଇବ। ତାଙ୍କ ନେତୃତ୍ୱରେ ତାଙ୍କର କାର୍ଯ୍ୟକ୍ରମ ହେବ, ମୁଁ ଜଣେଇବି।
ବିଧାନ ଅଞ୍ଚଳ ଜିନ୍ଦାବାଦ।
ବୈଠକ ଅଛି, ୟା ପରେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଓବିସି ଅଛି ତା ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ବୁଥ କରିବୁ। ସରକାର ବିରୋଧ ଯେଉଁ ଗଠବନ୍ଧନ ଅଛି, ତାକୁ ଆମେ ଆମ ଦାବି ଜଣାଇବୁ। ଆଗକୁ ବିଭିନ୍ନ ସବୁ କ୍ଷେତ୍ରରେ ବିରୋଧ କରାହେବ। ଓବିସି ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ଯଦି କରନ୍ତି, ତାହେଲେ ଆଗାମୀ ସରକାରଙ୍କ ସହିତ।
2024 ନିର୍ବାଚନ ଆସୁଛି ଆଗକୁ, ଓବିସିଙ୍କ ପାଇଁ କ'ଣ ସୁଫଳ ରଖିବେ?
ଓବିସି ନିର୍ବାଚନ ପାଇଁ ଆମେ ଜାତି ଗଣନା ଭିତ୍ତିକ ଜନଗଣନାରେ ଓବିସିଙ୍କୁ ଅଗ୍ରାଧିକାର କରିବୁ। ଯେଉଁଟା ଆମର ପରସେଣ୍ଟ ଅଛନ୍ତି ଓବିସି, କିନ୍ତୁ ରାଜ୍ୟରେ କୌଣସି ପ୍ରକାର ସେମାନେ ନାହାନ୍ତି କି କୌଣସି ପ୍ରକାର ଦିଆଯାଇ ପାରୁନାହିଁ। କ୍ଷେତ୍ରରେ କିଛି ଦିଆଯାଉନାହିଁ, ଚାକିରି କ୍ଷେତ୍ରରେ କିଛି ମାତ୍ରାରେ ଦିଆଯାଉଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। 54% ଅଛନ୍ତି, ତେଣୁକରି ସେଇ ଆଧାରରେ ଆମକୁ 27% ସମସ୍ତଙ୍କୁ ସଂରକ୍ଷଣ ଦିଆ ଜାତିଭିତ୍ତିକ ସଂରକ୍ଷଣ ଦିଆଯାଉ।